ଜଣେ ସବସ୍କ୍ରାଇବର ବହୁତ ଥର କମେଣ୍ଟ କଲେଣି ହଷ୍ଟେଲ ପିଲାମାନଙ୍କ ପାଇଁ କିଛି ଗୋଟେ ବନେଇବା ପାଇଁ। ସେଇଥିପାଇଁ ଖାସ କରି ମୁଁ ଆଜି ୱାଟର ହିଟରରେ ଗୋଟେ ଆଇଟମ୍ ବନେଇକି ଦେଖେଇବି, ଯୋଉଟା ମୁଁ ମେସ୍ରେ ଥିଲାବେଳେ ଏମିତି ସନ୍ଧ୍ୟା ଟାଇମ୍ରେ ବନାଉ। କରେଇରେ ବି ଏଇ ଆଇଟମଟା ବନେଇ ହେବ, କିନ୍ତୁ ଯେହେତୁ ହଷ୍ଟେଲ ପିଲାମାନଙ୍କ ପାଇଁ ବନଉଛି ଆଉ ସେମାନଙ୍କ ପାଖରେ ତ ଗ୍ୟାସ୍, କଡ଼େଇ ଏସବୁ ନଥାଏ, ସେଇଥିପାଇଁ ଖାସ କରି ମୁଁ ୱାଟର ହିଟରରେ ବନାଉଛି। ସେତେବେଳେ ମୋର ଗୋଟେ ସାଙ୍ଗରେ ଏମିତି ଗୋଟେ ୱାଟର ହିଟର ଥିଲା ଆଉ ସନ୍ଧ୍ୟା ହେଇଗଲା ମାନେ ଏଇ ଆଇଟମଟା ଆମର ନିହାତି ବନାଯିବ। 4-5 ଜଣ ମିଶିକି ଖାଉ, ତେଣିକି ଯିଏ ପଖାଳ ଖାଇବା, ମୁଢ଼ି, ସବୁ ପାଇଁ ଏଇ ଆଇଟମଟା ପୁରା ପରଫେକ୍ଟ। ଆଉ ସେଥିରେ ମସଲା ମସଲି ବି ବେଶୀ ଦବାର ନାହିଁ, ପାଖରେ ଯାହା ଥାଏ ଏମିତି ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ସୋରିଷ ତେଲ ଆଉ ଟିକେ ଲଙ୍କା ଗୁଣ୍ଡ, ନହେଲେ କଞ୍ଚା ଲଙ୍କାଟା କିନ୍ତୁ ନିହାତି ଦିଆଯିବ, ବାସ୍ନା ଟିକେ ଭଲ ଆସେ। ଟମାଟୋ ଟିକେ ଅଧିକା ଦରକାର, ଦୁଇଟା ଆଳୁରେ ତିନିଟା ଟମାଟୋ ଆଉ ଗୋଟେ ପିଆଜ। ଆଉ ପାଣି ଏଇଠି ଗୋଟେ ତାଟିଆ ଦିଆଯିବ, ନହେଲେ ପାଣି ଯଦି ଅଳ୍ପ ହେଇଯିବ ତଳେ ଲାଗିଯିବ। ଫାଷ୍ଟରୁ ଟମାଟୋକୁ ଭାଙ୍ଗି ଦେବେନି, ନହେଲେ ଆଳୁ ଭଲସେ ସିଝି ପାରିବନି। 10ରୁ 15 ମିନିଟ୍ ଭିତରେ ଆଳୁ ଭଲ ଭାବରେ ସିଝିଯିବ। ମଝିରେ ବି ସୁଇଚ୍ ଅଫ୍ କରିକି ଟିକେ ଚେକ୍ କରିଦେଇ ପାରିବେ। ଆଉ ତାର ଢାଙ୍କୁଣୀ ଜମା ବି ଲଗେଇବେନି, ନହେଲେ ଅଟୋ ଅଫ୍ ଥିଲେ ଗରମ ହେଇଗଲେ ଆପେ ଆପେ ଅଫ୍ ହେଇଯିବ, ଏପଟେ ପରିବା ସିଝି ନଥିବ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଢାଙ୍କୁଣୀ ଜମା ବି ଲଗେଇବେନି, ଆରାମସେ ସିଝିଯିବ, କିଛି ବି ଅସୁବିଧା ନାହିଁ। ତାପରେ ଓହ୍ଲେଇକି ସଙ୍ଗେ ସଙ୍ଗେ ଗୋଳେଇବେନି, ନହେଲେ ତା ବାମ୍ଫରେ ହାତ ଚେଙ୍କା ଲାଗିଯିବ। 1-2 ମିନିଟ୍ ଛାଡ଼ିଦେବେ, ଟିକେ ଥଣ୍ଡା ହେଇଗଲା ପରେ ଟମାଟୋକୁ ଭାଙ୍ଗିକି ଭଲ ଭାବରେ ଗୋଳେଇ ଦେବେ, ତାପରେ ରେଡି ହେଇଯିବ ଗୋଟେ ଆଇଟମ୍।